ମହାରାଷ୍ଟ୍ର ରାଜନୀତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ, ତାହା କେବେ କେବେ ବି କେହି ଭାବିନଥିଲେ। ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ହେଲେ ଶରଦ ପାୱାରଙ୍କ ବିନା ମହାରାଷ୍ଟ୍ର ପଲିଟିକ୍ସର ଦି ଏଣ୍ଡ ଏତେଟା ସହଜ ନୁହେଁ, ତାହା ବୋଧେ ବିଜେପି ପାଇଁ ବୁଝିବା ଟିକେ କଷ୍ଟକର ହୋଇପଡ଼ିଛି। ପୁତୁରା ଅଜିତ ପାୱାର ନିଜ ଦଳର ବିଧାୟକଙ୍କୁ ନେଇ ଯେଉଁ ବାଜି ମାରିବା ପାଇଁ ଚାହୁଁଥିଲେ, ସେ ବାଜି ପୁଣି ଜିତି ନେଇଛନ୍ତି ଶରଦ ପାୱାର। ଆଉ ତିନି ଦଳ ସରକାର ଗଢ଼ିବା ନେଇ ଆରମ୍ଭ କରିଛନ୍ତି ରଣନୀତି। ରାଜନୀତିରେ କେତେ ରଙ୍ଗ ତାହା ବୁଝିବା ମୁସ୍କିଲ। ରାଜନୀତିରେ ଆଜି ଯିଏ ଶତ୍ରୁ କାଲି ସିଏ ମିତ୍ର, ଆଉ କାଲି ଯିଏ ମିତ୍ର ଆଜି ସିଏ ଶତ୍ରୁ। ରାଜନୀତିରେ ସବୁକିଛି ସମ୍ଭବ, ଏହା ମହାରାଷ୍ଟ୍ର ପଲିଟିକ୍ସ ହିଁ ବୟାନ କରୁଛି। ଯଦି ବା ଭାରତ ରାଜନୀତିରେ ଏଭଳି ଅନେକ ଘଟଣା ଘଟିଛି, ତେବେ ମହାରାଷ୍ଟ୍ରରେ ଏବେ ହେଉଥିବା ବ୍ୟାକଗ୍ରାଉଣ୍ଡ ପଲିଟିକ୍ସକୁ ବୁଝିବା ଭାରି କଷ୍ଟ। 22 ନଭେମ୍ବର, ସମୟ ସନ୍ଧ୍ୟା 5ଟା। ସରକାର